ଆପଣମାନେ ଅନେକ ଖବରକାଗଜମାନଙ୍କରେ ଦୁର୍ନୀତି ଅଭିଯୋଗଗୁଡ଼ିକ ମୁଖ୍ୟତଃ ଦେଖି ଆସୁଛନ୍ତି, କିନ୍ତୁ ଏଭଳି ଏକ ଦୁର୍ନୀତିମୂଳକ କାର୍ଯ୍ୟ ଆପଣମାନେ କେବେ ହେଲେ ଶୁଣିନଥିବେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି ଥମିବାର ନାଁ ନେଉନାହିଁ। ଲୁହସିଙ୍ଗା ପଞ୍ଚାୟତର କଦଳୀଝରଣ ଗାଁର କିଛି ମନରେଗା ଶ୍ରମିକମାନେ କାମ କରି ଟଙ୍କା ନ ପାଇବା ନେଇ ଅଭିଯୋଗ କରିଛନ୍ତି। ଟ୍ୟାଙ୍କ ନିର୍ମାଣ ପାଇଁ ଗାଁକୁ ଆସୁଛି ମନରେଗା କାମ। କାମ କରୁଛନ୍ତି ଶ୍ରମିକ, ହେଲେ ମିଳୁନାହିଁ ତାଙ୍କୁ ସଠିକ୍ ପାଉଣା। ଅଧା ଟଙ୍କା ଦେଇ ଆଉ ବାକି ଟଙ୍କା ଖାଇଲା କିଏ? ଏମିତି କିଛି ଅଭିଯୋଗ ନେଇ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରମିକ। ତେବେ ଭାଲୁପତରା ଟ୍ୟାଙ୍କ କାମର ଲକ୍ଷ ଲକ୍ଷ ଟଙ୍କା ସରିଯାଇଥିବା ବେଳେ 12 ଦିନର ବଳକା ଟଙ୍କା ନ ପାଇ କାମ ବନ୍ଦ କରିଦେଇଛନ୍ତି ଶ୍ରମିକ। ଏହି କାମରେ କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ ରାଉତ ଏବଂ ବ୍ଲକ ପ୍ରଶାସନର କିଛି କର୍ମଚାରୀ ମିଶି ଗୋଟିଏ ଫାଇଲ ଆତ୍ମସାତ କରିଛନ୍ତି ବୋଲି କହୁଛନ୍ତି ଏହି ଗାଁର ଶ୍ରମିକମାନେ।
6 ଦିନ କରିଥିନୁ ଆଜ୍ଞା। ଯେନ୍ 6 ଦିନ କରିଥିନୁ, ସେ 6 ଦିନର ପଡ଼ିଗଲା। ଏତ୍କେ ଫେର୍ ଆର 6 ଦିନ ଏତ୍କେ କର୍ମା ବୋଇଲେ, ଆର 6 ଦିନ ଯେତେବେଲେ କର୍ନୁ, ସେଟା ପଇସା ନି ଆସ୍ଲା। ସେଦିନୁ ବନ୍ଦ ହେଇଗଲା କାମ। ବନ୍ଦ କରୁଥାଉ ଟିକେ ବଇନୁ, ବନ୍ଦ କରିନୁ ଉଧାର। ଏତ୍କେ ସେ ପଇସା 3 ମାସ 4 ମାସ ତକ୍ ନି ପଡ଼୍ଲା। ନି ପଡ଼୍ଲା କି ଏତ୍କେ ସେଦିନ ଗୁନ୍ଦିଲା ଗୁନ୍ଦିଲା ଏତ୍କେ ଆମେ ବି ଟିକେ ତୁମ୍ ପଡ଼ିଦେନୁ। ଲାଷ୍ଟରେ ଏଇଟା ଯାହା 9 ଲକ୍ଷ ସେକ୍ସନ୍ ହେଇଥିଲା, 9 ଲକ୍ଷରୁ ସେଟା ସେ ଗୋଟେ ଡିମାଣ୍ଡରେ ଯେତେ ଯାଇଛି ଯାଇଛି, ଆର୍ ବାକି ପଇସା ସବୁ ହଡ଼ପ ହେଇଛି। ସେଟା ସବୁ ମିଶି ଭିଡ଼ିକରି ଖାଇ ଦେଇଛନ୍ ସବୁ।
ଆମେ ଗୋଟେ ଡିମାଣ୍ଡ ପହଲା କାମ କଲୁ, ଟା ପଇସା ପାଇଲୁ। ଆର୍ 2 ନମ୍ବର ଡିମାଣ୍ଡରେ ପଇସା ନି ପାଇ। 12 ଦିନର ପଇସା ପାଇଲୁ, ଆଉ 12 ଦିନର ପଇସା ନି ପାଇ। ସେଟା ତ ଆଜ୍ ପଡ଼ବା, କାଲ୍ ପଡ଼ବା, ପରଦିନ ପଡ଼ବା, ଏନ୍ତା କରି ଏନ୍ତା କରି 6 ମାସ 6 ମାସ ପଲେଇଗଲା। ସେ ପଇସା କେଭେ ନି ପଡ଼ଲା। ଏତେ ଯେକରି ଆମର କାଗଜପତ୍ର ହିସାବରେ ଯେତେବେଳେ ଚେକ୍ କଲୁ ସବୁ, ସେ ପଇସା ମାନେ ଅଲଗା ଗାଁରେ ପଡ଼ିଯାଇଛି, ପଇସା ମାନେ ପକା ହେଇଛି ଆର୍ ପଇସା ଉଠେଇ ନେଇଛନ୍। ଆର୍ ଆମର୍ ଗାଁରେ ତାମାନେ ଜିରୋ ପକେଇ ଦେଇଛନ୍। ଆମର ପଇସା ମାନେ ନି ପାଇବାର୍। ଅଲଗା ଗାଁ ଲୋକମାନେ ପଇସା ପାଇଛନ୍। ହଁ, କାମ ନି କଲା ଲୋକ ପଇସା ପାଇଛନ୍, କାମ କଲା ଲୋକ ପଇସା ନି ପାଇ।
କିଏ ହେନ୍ତା କରିছে ଏଇଟା?
ଏଇଟା ଏଇ ଷ୍ଟାଫ୍ ବାଲେ କରିଛନ୍ ଆଜ୍ଞା। ଜେଇ, ଜେରସ୍ ଏଇଟା ମାନେ କରିଛନ୍, ଆଉ କିଏ କରିବେ? ପାର୍ଟି ବାଲେ ତ କରିଥିବେ। ଆଉ ବିଡ଼ିଓକେ ଆମେ ଯାଇକରି କହିଲୁ ଯେ ଏଇଟା 2 ଦିନ ଆମକେ ଟାଇମ୍ ମାଗିଛୁ। ପରଦିନ ଯାଇଥିଲୁ ତ, କାଲି ଦିନେ ଗଲାନ, ଆଜି ଦିନେ, କାଲିକେ ତାମାନେ ଖପ୍ରାଖୋଲ ଯିମୁ, ବିଡ଼ିଓ ନେ ଭେଟ ହେଇକରି ଆସ୍ମୁ।
ଏଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନା ଫଳକ ଲାଗିଛି ସତ, ହେଲେ ଆରମ୍ଭ ଶେଷ ମଧ୍ୟ ଲେଖା ହୋଇଅଛି, କିନ୍ତୁ କେବେ ଆରମ୍ଭ ହୋଇଥିଲା ଆଉ କେବେ ଶେଷ ହୋଇଥିଲା ତାର ସଠିକ୍ ତାରିଖ ଲେଖା ରହିଲା ନାହିଁ କାହିଁକି? ବାକି ରହିଲା ଶ୍ରମିକମାନଙ୍କର ଅଧା ଟଙ୍କା, ତାକୁ ବା କିଏ ନଜର ଦେଉଛି? କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏକଥା ଆମେ କହୁନାହୁଁ ଆଜ୍ଞା, କଦଳୀଝରର ଗାଁବାସୀ ହିଁ କହୁଛନ୍ତି।
9 ଲାଖ୍ର ଆସିଥିଲା, ଗୋଟେ ଡିମାଣ୍ଡ କଲୁ, ଗୋଟେ ଡିମାଣ୍ଡ ମିଳିଲା। ତାପରେ 2 ନମ୍ବର ଡିମାଣ୍ଡ କଲାକେ ସେନ ପଇସା ପତ୍ର ଗୋଟେ ନ ପଡ଼ଲାନ। ତାପରେ କାମଟା ବନ୍ଦ କରି ଦିଆହେଇଥିଲା। ତାପରେ ପଛେ ଦେଖୁଛୁ ଯେ ସେ ପୁରା ସବୁ ପଇସା ଗାୟବ ହେଇଯାଇଛେ। କିଏ ଜାନେ ଆଜ୍ଞା, ସେଟା ତ ଆମେ ତଦନ୍ତ କରବାର୍ ଲାଗି ଚାହୁଁଛୁ, କିଏ ଏନ୍ତା କଲା ବୋଲିକିରି। ହଁ, ବିଡ଼ିଓ ଆଜ୍ଞା ଠାନ୍କେ ଯାଇଥିଲୁ। ବିଡ଼ିଓକୁ ଆପ୍ଲିକେସନ୍ ଦେଇଛୁ, ସେ 2 ଦିନର ଟାଇମ୍ ମାଗିଥିଲେ, 2 ଦିନ ପରେ କହେମି ବୋଲିଥିଲେ। କିଏ କରବା ଆଜ୍ଞା? ଆଉ ସବୁ ଷ୍ଟାଫ୍ ବାଲେ ତ କରିଥିବେ, ଆର୍ କିଏ କରବା? ଅଲଗା ଲୋକ କରିପାରବା ଆଜ୍ଞା? ହଁ, ଯିଏ ଭିତରେ ଲାଗିଛେ, ଜେଆର୍ଏସ୍, ଜେଇ, ଯିଏ ଯେନ୍ ମାନେ ବି ଅଛନ୍, ସେମାନେ କରିପାରବେ, ଆର୍ ଅଲଗା ଲୋକ କିଏ କରିପାରବା ଆଜ୍ଞା? ଏଛେନ୍ ତ ଆଜ୍ଞା କାମ୍ ଧନ୍ଦା କିଛି ନାଇଁ, ଚଲବାର୍ ଲାଗି ତ ବହୁତ ମୁସ୍କିଲ୍ ହଉଛି। ତ ଯେହେଁ ତେହେଁ ବାହାରି ଇଆଡ଼େ ସିଆଡ଼େ ଯାଇକରି ଦୁଇ ପଇସା କମାବାକେ ପଡ଼ୁଛେ। ହେଟା ଗୋଟେ ରାସ୍ତା ଥିଲା ଯେ ଦୁଇ ପଇସା ମିଲୁଥିଲା, ସେଟା ସବୁ ହଡ଼ପ କରିଦେଲେ। ଏଛେନ୍ କିଛି କାମ୍ ଧନ୍ଦା ବି ନାଇଁ ଆମର୍ ପାଖେ, ବହୁତ ପରେଶାନୀ ହେବାକେ ପଡ଼ୁଛି।
12 ଦିନ ପାଇଲୁ ଆର୍ 12 ଦିନ ନି ପାଇଲୁ। 9 ଲାଖ୍ର କାମ ହେଇଥିଲା। ତଦନ୍ତ କଲେ କି ସେ ପଇସା ସବୁ ସରିଗଲାନ ବୋଲଛନ୍। ଜେରକ୍ସ ଏ ବିଡ଼ିଓ ଏଇ ବ୍ଲକ୍କେ ଗଲୁ ଯେ। ଏ ମାନେ ଏଇ ତାଙ୍କ ଷ୍ଟାଫ୍ ବାଲେ କହୁଛନ୍। କାଗଜପତ୍ର କଲୁ ବି ପଇସା ପତ୍ର ଆର୍ ନି ନ ସେଠି। 12 ଦିନ ପଇସା ପାଇଲୁ ଆର୍ 12 ଦିନ ନି ପାଇଲୁ, ଆରୁ କେନ୍ ପଇସା ପଲେଇଗଲା, ସେ ପଇସା ଆର୍ ନି ନ, ସରିଗଲା ପଇସା ବୋଲଛନ୍।
ତେବେ।
ଦେଖିବାକୁ ବାକି ରହିଲା ତଦାରଖର କଥା। ତଦାରଖ ହେଉଛି ନା ନାହିଁ କି କାଗଜ କଲମରେ ସ୍ଥଗିତ ହୋଇ ରହିଯାଉଛି। ତେବେ ମନରେଗା ଯୋଜନାରେ ଯେଉଁ ମାଟି କାମ ହୋଇଛି, ସେହି ସୂଚନା ଫଳକରେ ଲେଖା ଅଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପ୍ରକଳ୍ପର ଅଟକଳ ପରିମାଣ ଅଛି ପୁରା 9 ଲକ୍ଷ ଟଙ୍କା। ଏବଂ ଖବର ବାଜିଲା ପରେ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଏତେ ସବୁ ଆତ୍ମସାତ କଲା ପରେ ମଧ୍ୟ କ'ଣ କହି ସଫେଇ ଦେଉଛନ୍ତି କନିଷ୍ଠ ଯନ୍ତ୍ରୀ, ଆସନ୍ତୁ ଶୁଣିବା।
ସେମାନେ 6 ଦିନର ପଇସା ପାଇନାହାନ୍ତି, ସେଥିପାଇଁ ଯାଇଥିଲେ କମ୍ପ୍ଲେନ୍ କରିବାକୁ। ଏଇଠି ତାଙ୍କର ସମାଧାନ ହେଲା, ସେ 6 ଦିନର ପଇସା ତାଙ୍କୁ ଦିଆଯିବ। ସେ କାମ କରିବେ 15 ଦିନ ଭିତରେ। ସେତେବେଳେ ମୋର ଛାତି ଅପରେସନ୍ ହେଇଥିଲା, ମୁଁ ନଥିନି, ଭୁବନେଶ୍ୱର ଥିନି। ସେଟା ଜିରୋ ପଡ଼ିଗଲା। ତାପରେ ସେ ପଇସାଟା ପାଇନାହାନ୍ତି ସେମାନେ କମ୍ପ୍ଲେନ୍। ପୁରା କଥା ମୁଁ ଜାଣିନି। କାମ ହେଇଛି, କାମ ହେଇଛି, କାମ ହେଇଛି। ତାପରେ ସେଟା ଶୁଣନ୍ତୁ, ମେଜରମେଣ୍ଟ କଲେ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।